ନମସ୍କାର, ଇଣ୍ଡସ୍ପାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଏକ ସ୍ପେଶିଆଲ ରିପୋର୍ଟ ଉପରେ। କରୋନା ଭାଇରସ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏହାକୁ ନେଇକି ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି କି କରୋନା ଭାଇରସର ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ବାହାରିନି। ସମସ୍ତେ ଇଏ ବି ଭାବୁଛନ୍ତି କି କେବେ ବାହାରିବ କରୋନା ଭାଇରସର ଭ୍ୟାକ୍ସିନ୍, କେବେ ମିଳିବ ଆମକୁ କରୋନା ଭାଇରସର ମୁକ୍ତି। ଏହାରି ଭିତରେ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଭାଇରସ ବଢ଼ି ବଢ଼ି ଚାଲିଛି, ଏହାର ଏକ ପ୍ରକାର ଗୋଟେ କାରଣ ହେଉଛି କି ରାଜ୍ୟ ବାହାରୁ ଯେଉଁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟରେ କିଛି ଲୋକଙ୍କର ମାନସିକତା ମଧ୍ୟ ବଦଳିବା ଦେଖାଯାଉଛି। କିଛି ଲୋକଙ୍କର ମାନସିକ ରହୁଛି କି ସେମାନେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସୁରଟରୁ ହୁଅନ୍ତୁ କି ଗୁଜୁରାଟରୁ ହୁଅନ୍ତୁ, ଯେଉଁମାନେ ଏହି ସମୟରେ ବାହାରକୁ ଆସୁଛନ୍ତି, ସେଇମାନେ କରୋନା ନେଇକି ଆସୁଛନ୍ତି। ହଁ, ଏଇଟା ସତ କଥା କି ଯେଉଁମାନେ ବାହାରୁ ଆସୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ କରୋନା ପଜିଟିଭ୍ ଅଧିକ ଦେଖିବାକୁ ମିଳୁଛି ଏବଂ ସେମାନେ ଅଧିକ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କଠାରେ ଅଧିକ ବାହାରୁଛି। କିନ୍ତୁ ଆମେ ଯଦି ଦେଖିବା, ସେମାନେ ଆଜିକା ସମୟରେ ରାଜ୍ୟକୁ କାହିଁକି ଫେରୁଛନ୍ତି ଆଉ ସେମାନେ 1400 1500 କିଲୋମିଟର ଚାଲି ଚାଲି, ପାଦରେ ଚାଲି ଚାଲି ସେମାନେ ଆସୁଛନ୍ତି, ଜଙ୍ଗଲ ଦେଇକି ଆସୁଛନ୍ତି, ରେଳ ଧାରଣା ଉପରେ ଆସୁଛନ୍ତି। କେତେ ରିସ୍କ ଉଠେଇକି ସେମାନେ ନିଜ ଜୀବନକୁ ବାଜି ଲଗେଇକି ସେମାନେ ଘରକୁ ଫେରୁଛନ୍ତି। ଭୋକ ଉପାସରେ, ଖାଲି ପେଟରେ ସେମାନେ ଖଣ୍ଡିଏ ରୁଟି, ଶୁଖା ରୁଟି, ପାଣି ପିଇକି ସେମାନେ ଫେରୁଛନ୍ତି। ଆମେ ଥରେ ସେଇମାନଙ୍କ ଦୁଃଖ, ସେଇମାନଙ୍କ କଷ୍ଟ, ସେମାନଙ୍କ ବେଦନା ବୁଝିବାକୁ କେବେ ଥରେ ଚେଷ୍ଟା କରିଛେ? ଆମେ ଥରେ ସେଇମାନଙ୍କ ଯନ୍ତ୍ରଣାକୁ ବୁଝିବା, ତାହେଲେ ପ୍ରକୃତରେ ବୋଧ ହୁଏ ଆମେ ବୁଝିପାରିବା କି ସେମାନେ ଓଡ଼ିଶା ଫେରିବାର ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ରଖୁଛି। ଯେଉଁ ଶ୍ରମିକମାନେ ରାଜ୍ୟକୁ ଫେରୁଛନ୍ତି, ଯେଉଁ ଶ୍ରମିକ ରାଜ୍ୟ ବାହାରେ ଥିଲେ, ଯଦି ବର୍ତ୍ତମାନ ସମୟରେ ସେଇଠି ସେମାନଙ୍କୁ ସେତିକି ସୁବିଧା ମିଳିଥାନ୍ତା, କ'ଣ ଆଜି ସେମାନେ ରାଜ୍ୟ ବାହାରକୁ ଏତେ କଷ୍ଟ କରିକି ଆସୁଥାନ୍ତେ? ଭୋକ ଉପାସରେ ସେମାନେ ଆଜି ଚାଲି ଚାଲି ଆସୁଥାନ୍ତେ? ଯଦି ସେଠି ସେମାନଙ୍କୁ ଖାଇବାକୁ ଠିକ୍ସେ ମିଳିଥାନ୍ତା, ରହିବା ପାଇଁ ଠିକ୍ସେ ମିଳିଥାନ୍ତା, ଯେମିତିକି ଆପଣ ମାନେ ଜାଣିଥିବେ, ଗଣମାଧ୍ୟମରେ ବହୁତ ପ୍ରଚାର ହେଉଛି କି ଯେଉଁମାନେ ସୁରଟରେ ଥିଲେ କି 10 ବାଇ 10 ରୁମ୍ରେ, ଛୋଟ ରୁମ୍ରେ ସେମାନେ ରହୁଥିଲେ, ଅଧା ଲୋକ ଶୋଇଲେ, ଅଧା ଲୋକ ମାନେ ଚେଉଁଥିଲେ। ତ ଏଇଭଳିଆ ସିଚୁଏସନ୍ରେ ସେମାନେ ଦିନ କାଟୁଥିଲେ। ଯଦି ଏଇ ସିଚୁଏସନ୍ ନ ହେଇକି ତାଙ୍କୁ ଯଦି ଭଲସେ ରଖାଯାଇଥାନ୍ତା କି ଭଲରେ ଖାଇବାକୁ ଦିଆଯାଇଥାନ୍ତା, ତାଙ୍କ ଯଦି ଠିକ୍ସେ ରହିପାରିଥାନ୍ତେ, କ'ଣ ଆଜି ସେମାନେ ଓଡ଼ିଶାକୁ ଫେରିଥାନ୍ତେ? ଆଉ ଯଦି ସେମାନେ ଏଇ ସମୟରେ ସେମାନେ ଓଡ଼ିଶାକୁ ଫେରୁଛନ୍ତି, ତ ଏମାନଙ୍କୁ ନେଇକି ଯେଉଁ ଭଳିଆ ମାନସିକ ରହିଛି, ଯେମିତିକି ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଇଥିଲି କିଛି ସମୟ ପାଇଁ, ସେଇଠି କଥା ହେଉଥିଲେ ଲୋକମାନେ, ଶ୍ରମିକମାନେ ଯେତେବେଳେ ବାହାରକୁ ଗଲେ, ଏଇ ଶ୍ରମିକମାନେ ପଇସା ଲୋଭରେ ସେମାନେ ବାହାରକୁ ପଳେଇଥିଲେ, ଏବେ ଆସୁଛନ୍ତି ଆମମାନଙ୍କୁ କରୋନା ନେଇକି, ଆମମାନଙ୍କ ପାଇଁ କରୋନା ନେଇକି। ତ ଆମେ ଯଦି ଦେଖିବା, ସେମାନେ ରାଜ୍ୟ ବାହାରକୁ ଗଲେ କ'ଣ ପାଇଁ? ଯଦି ଆମ ରାଜ୍ୟରେ ସେମାନଙ୍କୁ ସେତିକି ସୁବିଧା, ସେତିକି ରୋଜଗାର ସେମାନେ ପାଇଥାନ୍ତେ, କ'ଣ ସେମାନେ ରାଜ୍ୟ ବାହାରକୁ ଯାଇଥାନ୍ତେ? ଏତେ ବାଟ କ'ଣ ଯାଇଥାନ୍ତେ? ସେମାନେ ଯାଇଥିଲେ କ'ଣ ପାଇଁ ରାଜ୍ୟ ବାହାରକୁ? ନିଜ ପେଟ ପୋଷିବା ପାଇଁ ଯାଇଥିଲେ, ନିଜ ପରିବାର ଲୋକଙ୍କ ପେଟ ପାଇଁ ଯାଇଥିଲେ। ସେମାନଙ୍କର ତ ଉଦ୍ଦେଶ୍ୟ କି ସେମାନଙ୍କର ତ ଲକ୍ଷ୍ୟ ଇଏ ନଥିଲା କି ସେମାନେ ବାହାରକୁ ଯାଇକି ବହୁତ ପଇସା କମେଇବେ, ବହୁତ ବଡ଼ ବଡ଼ ଗାଡ଼ି କିଣିବେ, ଘର କିଣିବେ। ସେମାନଙ୍କର କେବଳ ଉଦ୍ଦେଶ୍ୟ କି ନିଜ ପେଟ ପୋଷିବା ସାଥିରେ ସେ ନିଜ ପରିବାର ଲୋକଙ୍କ ପେଟ ପୋଷି ପାରିବେ। ଆଉ ଯଦି ଏଇ ସମୟରେ ସେମାନେ ଓଡ଼ିଶା ଫେରୁଛନ୍ତି ଏବଂ ଓଡ଼ିଶା ସେ ଯେଉଁ ବାହାରେ ମଧ୍ୟ କାମ କରୁଥିଲେ, କେଉଁଠି ନା କେଉଁଠି ସେମାନେ ଇନଡାଇରେକ୍ଟ ଭାବରେ ମଧ୍ୟ ରାଜ୍ୟର ଅର୍ଥନୀତି ଉପରେ ସେମାନେ ମଧ୍ୟ ସାହାଯ୍ୟ କରୁଥିଲେ। ଏହି ସମୟରେ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସେମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ସୁବିଧାରେ ରାଜ୍ୟକୁ ଫେରାଇ ଆଣିବା। ହଁ, ମୁଁ ମାନୁଛି କି କିଛି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଶ୍ରମିକମାନେ କିଛି କ୍ୱାରେଣ୍ଟାଇନ୍ର ରୋଲ୍ ଭାଙ୍ଗୁଛନ୍ତି, ଯେମିତିକି ଆଉ ମଧ୍ୟ କିଛି ଯେମିତିକି ଆସିଲା ବେଳେ, ଟ୍ରେନ୍ ଆସିଲା ବେଳେ ଟ୍ରେନ୍ର ଚେନ୍ ଟାଣିକି ସେମାନେ ପଳାଉଛନ୍ତି କି ବସ୍ରୁ ପଳାଉଛନ୍ତି, ଫେରାର ହେଇଯାଉଛନ୍ତି, ଯାହାଦ୍ୱାରା ଅନ୍ୟମାନେ କେଉଁଠି ନା କେଉଁଠି ସଂକ୍ରମଣ ହେଉଛନ୍ତି। ଏଇ କିଛି ଶ୍ରମିକମାନଙ୍କ ପାଇଁ ଯେଉଁ ପୁରା ଶ୍ରମିକକୁ ବର୍ତ୍ତମାନ ଖରାପ ଭାବୁଛନ୍ତି ଲୋକ, କି ତାଙ୍କ କିଛିଙ୍କ ପାଇଁ ଯେଉଁ ଖରାପ ମାନସିକତା ସୃଷ୍ଟି ହେଉଛି, ଏଇଟା ଅନ୍ତତଃ ପକ୍ଷେ ହେବାଟା ଆବଶ୍ୟକ ରହୁନି ଏଇ ବର୍ତ୍ତମାନ ସମୟରେ। ହଁ, ଯେଉଁମାନେ ରୁଲ୍ ଭାଙ୍ଗୁଛନ୍ତି, ଯେଉଁମାନେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କିଛି କହୁଛନ୍ତି କି ସରକାର ବର୍ତ୍ତମାନ ଭୋଟ ବ୍ୟାଙ୍କ ପାଇଁ ଏହି ସମୟରେ ଶ୍ରମିକମାନଙ୍କୁ ଫେରେଇକି ଆଣୁଛନ୍ତି। କିନ୍ତୁ ଏଇଟା ବି ସେମାନଙ୍କୁ ବୁଝିବାର ଅଛି କି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହିଛି ଏହି ସମୟରେ ଶ୍ରମିକମାନଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଭାବେ ତାଙ୍କ ରାଜ୍ୟକୁ ଫେରିବା। ଆଉ ଗୋଟେ କଥା ହେଉଛି, ଆଜି ଆମେ ଲକଡାଉନରେ ରହିଛେ, ଆଜି ଆମେ କହୁଛେ ଶ୍ରମିକମାନେ ନ ଆସନ୍ତୁ। କାଲି ଯେତେବେଳେ ଲକଡାଉନ ଖୋଲିଯିବ, ସେମାନେ ତ କେଉଁଠି ନା କେଉଁଠି ତାଙ୍କ ରାଜ୍ୟକୁ ଫେରିବେ, ସେମାନେ ତାଙ୍କ ଘରକୁ ଫେରିବେ।
ଯେହେତୁ ସେମାନେ ଇନଫେକ୍ଟେଡ଼ ହେଇଗଲେଣି କରୋନାରେ ଅଲରେଡ଼ି, ସେମାନେ ଯେତେବେଳେ ଲକଡାଉନ୍ ଖୋଲିଯିବ, ଆମେମାନେ ବାହାରେ ବୁଲାବୁଲି କରିବା, ସ୍ୱାଭାବିକ ଜୀବନଶୈଳୀ ବିତେଇବା, ସେଇ ସମୟରେ ଯେତେବେଳେ ସେମାନେ ଟ୍ରେନରେ ହଉ କି ବସ୍ରେ ହଉ ସେତେବେଳେ ଆସିବେ, ସମସ୍ତଙ୍କ ସାଥିରେ ମିଶାମିଶି କରିବେ। ସମସ୍ତଙ୍କ ଆମେମାନେ ସେଇ ସମୟରେ ଜାଣିପାରିବାନି କିଏ ବାହାରୁ ଆସୁଛି, କିଏ ରାଜ୍ୟ ବାହାର ଲୋକ। ତ ଆମେ ସମସ୍ତେ ମିଶିବା, କେଉଁଠି ନା କେଉଁଠି ଆମେ ସେଇ ସମୟରେ ଗୋଟେ ସ୍ପ୍ରେଡ଼ ହେଇଯିବ, ସମସ୍ତଙ୍କ ପାଖରେ ବହୁତ ସଂଖ୍ୟାରେ କରୋନା ବାହାରିବ, ଯେଉଁ ସମୟରେ କି କଣ୍ଟ୍ରୋଲ କରିବା ଆମ ହାତରୁ ଖସିଯିବ। ତାଠୁ ଭଲ ବର୍ତ୍ତମାନ ଲକଡାଉନ୍ ସମୟ ରହିଛି, ସରକାର ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ୍ ରଖିକି ସେମାନଙ୍କୁ ଟ୍ରିଟମେଣ୍ଟ କଲେ, ଯେତେ ଜଲ୍ଦି ସେମାନଙ୍କର କରୋନା ପଜିଟିଭ୍ ବାହାରିଯିବ, ସେତେ ଜଲ୍ଦି ଟ୍ରିଟମେଣ୍ଟ କରିକି ସେମାନଙ୍କୁ ଭଲ ମଧ୍ୟ କରିହେବ। ଆଉ ଯଦି ଲକଡାଉନ୍ ଯେତେ ଅଧିକ ଦିନ ବଢ଼ୁଛି, କେଉଁଠି ନା କେଉଁଠି ଆମ ଅର୍ଥନୀତି ମଧ୍ୟ ଭୁଷୁଡ଼ିବାରେ ଲାଗୁଛି। ତ ଏହାକୁ ଆମକୁ ଆଗକୁ ଫ୍ୟୁଚରରେ ଆମକୁ ହିଁ ଫେସ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିବ। ଯଦି ଏଇ ଲକଡାଉନ୍ ଭିତରେ ଶ୍ରମିକମାନେ ଆସିଯାଉଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍ ରଖିକି ସେମାନଙ୍କର ଚିକିତ୍ସା ହେଉଛି, ତାହେଲେ କେଉଁଠି ନା କେଉଁଠି ଆମେ ଜଲ୍ଦି ଏଇ କରୋନା ଭାଇରସରୁ କେଉଁଠି ନା କେଉଁଠି ଆମେ ଜଲ୍ଦି ରିକଭରି କରିପାରିବା। ଆଜି ପାଇଁ ଏଇ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।